ଫ୍ରେଣ୍ଡସ୍, ଭ୍ୟାଲ୍ୟୁ ଷ୍ଟଡ଼ିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର କେତେ ଗୁଡ଼ିଏ ପୋଷ୍ଟ ବାହାରିଥିଲା OASର, ଚାଲନ୍ତୁ ସେଇ ନୋଟିଫିକେସନଟାକୁ ପୁରା ଭିଜିବିଲିଟି ସହିତ ଦେଖିନେବା। ଦେଖନ୍ତୁ ପିଲାମାନେ, ତା'ର ଆପ୍ଲାଏ ଡେଟ୍ଟା ଅଛି 17 ଜାନୁଆରୀ। ଏଇ ଯେଉଁ ଜାନୁଆରୀ ମାସ ଚାଲିଛି ନୂଆ ବର୍ଷର, 17 ଜାନୁଆରୀ ଠାରୁ ଏଇଟା ଆପ୍ଲାଏ କରିବାକୁ ଆଭେଲେବୁଲ୍ ରହିବ। ବ୍ୟସ୍ତ ହେବେନି ଯେ ମାନେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ମାନେ ଆପ୍ଲାଏ କରିବା ପାଇଁ ଏବେ ଥିବ ବୋଲି ଆପ୍ଲିକେବୁଲ୍ ଥିବ, କିନ୍ତୁ ସେମିତି ହେଇନାହିଁ। ଏଇଟା 17 ତାରିଖରୁ ଏଇଟା ଆଭେଲେବୁଲ୍ ଅଛି ଆପ୍ଲାଏ କରିବା ପାଇଁ ବୋଲି ଏଠି ପୁରା ମେନସନ୍ ହେଇଛି। ଦେଖନ୍ତୁ, 17 ଜାନୁଆରୀ 2023ରୁ 16/2/2023, ତାମାନେ ଫେବୃଆରୀ 16 ପର୍ଯ୍ୟନ୍ତ ପୁରା ଅଛି, ଟାଇମ୍ ଅଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଆଉ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ତାଙ୍କର ଅଫିସିଆଲ୍ ୱେବସାଇଟ୍ ବି ମଧ୍ୟ ଦେଇଛନ୍ତି। ଏସ୍ ଯେଉଁ ଆମର ଦେଇଛନ୍ତି ଦେଖନ୍ତୁ, opsc.gov.in ଯେଉଁଟା ଦେଇଛନ୍ତି, opsc.gov.in, ସେଥିରେ ଆପଣ ଭିଜିଟ୍ କରି ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିକି ଆପଣମାନେ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଦେଖିବା କେଉଁ ପୋଷ୍ଟ କେତେ କ'ଣ ରହିଛି। ଦେଖନ୍ତୁ, ଗ୍ରୁପ୍ ଏର ଦେଇଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର ଗ୍ରୁପ୍ ଏର ଖାଲି ଅଛି ଏଇଟା। ତାପରେ ଅଛି ଗ୍ରୁପ୍ ବିର ଅଛି ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଗ୍ରୁପ୍ ବିର। ଏମିତି ଟୋଟାଲ୍ ଅଛି ଦେଖନ୍ତୁ, ଗ୍ରୁପ୍ ବିର 1, 2, 3, 4, 5, 5ଟା ପୋଷ୍ଟ ମଧ୍ୟ ଏଥିରୁ ମଧ୍ୟ ଅଛି। 5ଟା ଡିପାର୍ଟମେଣ୍ଟର ଗ୍ରୁପ୍ ବିର ଅଛି। ଗ୍ରୁପ୍ ଏର କେବଳ ଗୋଟିଏ ଡିପାର୍ଟମେଣ୍ଟର ଅଛି, ସେଇଟା ହେଉଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଗ୍ରୁପ୍ ବିର ଅଛି Odisha Labour Service, Odisha Revenue Service, Odisha Transport Service and Odisha Taxation and Accountants. ଆଚ୍ଛା ପିଲାମାନେ, ତାପରେ ତଳକୁ ଯିବା, ଦେଖିବା ଆଉ କ'ଣ ରହିଛି। ତ ଦେଖନ୍ତୁ, ତାର ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, ତାର ଟୋଟାଲ୍ ସମ୍ପୂର୍ଣ୍ଣ ବିବରଣୀଟା ଏଇଠି ଦେଇଦେଇଛି। ଜେନେରାଲ ଅଛି 143 ଭ୍ୟାକେନ୍ସି। କେଉଁଟାର? OASର। OASର ଜେନେରାଲ ଅଛି 143 ଭ୍ୟାକେନ୍ସି, ଯେଉଁଥିରେ ଓମେନ୍ସ ମାନଙ୍କର 47 ରହିଛି, SEBC ମାନଙ୍କର 35, ତା ଦେହରେ 12 ଅଛି ଓମେନ୍ ଅଛି। SC ମାନଙ୍କର ମଧ୍ୟ ଦେଇଛି, ST ମାନଙ୍କର ଦେଇଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଦେଇଛି ମଧ୍ୟ। କିନ୍ତୁ ଏଥିରେ ଏକ୍ସ ସର୍ଭିସ୍ ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ କିଛି ନାହିଁ ତ, ଯେଉଁଟାକି OASର ଏକ୍ସ ସର୍ଭିସ୍ ମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ କିଛି ନାହିଁ ତ। ତାପରେ ଆଉ ଗୋଟେ ଦେଖନ୍ତୁ, OCSର ଅଛି। ଏମିତି ସବୁ ପ୍ରକାରର ଯେତେ ପ୍ରକାର ଭ୍ୟାକେନ୍ସି ବାହାରିଛି, ତାକୁ ଆଡ଼ଭର୍ଟାଇଜମେଣ୍ଟ ଆପଣ ମଧ୍ୟ ଭିଜିଟ୍ କରିକି ୱେବସାଇଟ୍ରୁ ଆପଣ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ଚାଲନ୍ତୁ ତାପରେ ଦେଖିବା ଆଉ କ'ଣ ରହିଛି। ଇଲିଜିବିଲିଟି ଦେଇଛି ଦେଖନ୍ତୁ ପିଲାମାନେ, Candidate must be citizen of India, ସେ ଇଣ୍ଡିଆର ହେଇଥିବା ନିହାତି ଦରକାର। ଏଜ୍ ଲିମିଟ୍ ଦେଇଦେଇଛି 21 ଇୟର୍ରୁ 31, 38 ଇୟର୍ ଦେଇଛି, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ, ଜାନୁଆରୀର ଫାର୍ଷ୍ଟ ମାନେ ଯେଉଁ ନୂଆ ବର୍ଷ, ତାମାନେ ଏଇଟା ଦେଇଛି ଦେଖନ୍ତୁ ପିଲାମାନେ, 2022ର, 2023 ଜାନୁଆରୀ ଦେଇନାହିଁ, ଏଇଟା 2022 ଜାନୁଆରୀର ଦେଇଛି। ସେଇ ପର୍ଯ୍ୟନ୍ତ ଆପଣଙ୍କୁ 21ରୁ 38 ବର୍ଷ ହେଇଥିବା ଦରକାର। ତାପରେ ମଧ୍ୟ ଦେଇଦେଇଛି ପିଲାମାନେ ଦେଖନ୍ତୁ, କେଉଁଠାରୁ କେତେରୁ ଆଗକୁ ହେଇନଥିବା ଦରକାର। 2ଣ୍ଡ ଜାନୁଆରୀ 1984ରୁ ଆଗରୁ ହେଇନଥିବା ଦରକାର ଜନ୍ମ ଡେଟ୍ ଅଫ୍ ବାର୍ଥ, ଆଉ 1st ଜାନୁଆରୀ 2001ର ତାପରେ ଡେଟ୍ ଅଫ୍ ବାର୍ଥ ହେଇନଥିବା ଦରକାର ବୋଲି ଦେଇଛି। ତାପରେ ST SC ମାନଙ୍କ ପାଇଁ ଯାହା ଇଲିଜିବିଲିଟି ଅଛି ଶୋ କରି ମେନସନ୍ କରାଯାଇଛି ଏଥିରେ। ଆଉ କ୍ୱାଲିଫିକେସନ୍ ଉପରେ ଟିକେ ନଜର ପକାଇଦେବା। କ୍ୱାଲିଫିକେସନ୍ ଦେଇଛି ଦେଖନ୍ତୁ ପିଲାମାନେ, Candidate must hold a bachelor degree from any university incorporated by an act of the central or state legislative of India. ସେ ଯେଉଁମାନେ ଗ୍ରାଜୁଏସନ୍ ବା ଡିଗ୍ରୀ କରିଛନ୍ତି, ସେମାନଙ୍କୁ ଆପ୍ଲାଏ କରିପାରିବେ। ଆଉ ଅଦର ଯେଉଁ ଏଲିଜିବିଲିଟି ଅଛି, ଯେଉଁଟାକି ଆପଣମାନେ ନିହାତି ହେଇଥିବା ଏଲିଜିବିଲିଟି ହେଇଥିବା ଦରକାର, ଦେଇଛି he or she must be able to read, write and speak Odia. ଆଉ ଆପଣ ଓଡ଼ିଆ ବୁଝିପାରୁଥିବା ଦରକାର, କହିପାରୁଥିବା ଦରକାର ଆଉ ଲେଖିପାରୁଥିବା ଦରକାର ବୋଲି ସେ କହିଛି। ଆଉ ଯାହା ବି ଅଛି ତଳେ ସବୁ ଲେଖା ହେଇଛି, ମେନସନ୍ କରାଯାଇଛି ଦେଖନ୍ତୁ। ଆମେ କେବଳ ମୁଖ୍ୟ ମୁଖ୍ୟ ପଏଣ୍ଟ ଉପରେ ଧ୍ୟାନ ଦେବା। ପ୍ଲାନ୍ ଫର୍ ଏକ୍ଜାମିନେସନ୍ ଏଇଟା ଟିକେ ଦେଖିଦିଅନ୍ତୁ, ଏଇଟା କେଉଁ ଟାଇପ୍ର ଏକ୍ଜାମ୍ ହେବ ଆଉ କ'ଣ କ'ଣ ତା'ର ସିଲାବସ୍ ରହିବ, ଏଠି ମଧ୍ୟ ମେନସନ୍ କରାଯାଇଛି। ଏକ୍ଜାମ୍ ଏଠି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଗୋଟେ ହେବ, ପ୍ରିଲିମିନାରୀ ଏକ୍ଜାମ୍ ଆଉ ଗୋଟେ ମେନ୍ ଏକ୍ଜାମ୍, ଦୁଇଟା ଏକ୍ଜାମ୍ ହେବ ଆପଣଙ୍କର ରିଟେନ୍ର। ଆଉ ଗୋଟେ ଏଠି କ୍ଲିଅରଲି ମେନସନ୍ କରାଯାଇଛି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ଟା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ହେବ, କିନ୍ତୁ ମେନ୍ ଏକ୍ଜାମ୍ଟା ଆପଣଙ୍କର ରିଟେନ୍ ଆଣ୍ଡ ଇଣ୍ଟରଭ୍ୟୁ ୱାଇଜ୍ ହେବ, ବୁଝିପାରିଲେ ନା? ତାପରେ ଏଠି ଦେଖନ୍ତୁ ସିଲାବସ୍ କ'ଣ ଅଛି ଆପଣଙ୍କର ଏକ୍ଜାମିନେସର ଦେଇଛି general study 200 mark and general study paper 2 200 mark. ତାମାନେ ଆପଣଙ୍କର ପେପର ୱାନ୍ରେ ଜେନେରାଲ ଷ୍ଟଡ଼ିଜ୍ ହେବ 200 ମାର୍କ, ଆଉ ଜେନେରାଲ ଷ୍ଟଡି ପେପର ଟୁରେ ମଧ୍ୟ 200 ମାର୍କ ଆପଣଙ୍କର ହେବ। ତାର ସିଲାବସ୍ଟା ମୁଁ ଆପଣମାନଙ୍କୁ ଦେଖାଇଦେବି। ଏଠି ଦେଖନ୍ତୁ, ତାର ଦେଇଛି ନେଗେଟିଭ୍ ମାର୍କ। ଯଦି ଆପଣ ତିନିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତିନିଟା କୋଶ୍ଚିନ୍ ଯଦି ଭୁଲ କଲେ, ତାହେଲେ ଆପଣଙ୍କର ଗୋଟିଏ ଠିକ୍ ମାର୍କ କଟିଯିବ। ସେଇ ହିସାବରେ ଆପଣଙ୍କୁ ଯେତେ ଚେଷ୍ଟା କରିବେ, ରଙ୍ଗ ଆଟେମ୍ପ୍ଟ ନ କରିବା ପାଇଁ ଚେଷ୍ଟା କରିବେ। Zone of examination, number of attempt ଏଥିରେ ଦେଇଛି। Every candidate appearing at the civil service examination who is otherwise eligible shall be permitted six attempt at the examination provided. ତାର ଆଟେମ୍ପ୍ଟଟା ଦେଇଛି ସିକ୍ସ ଟାଇମ୍ ବୋଲି ଏଠି ମେନସନ୍ କରାଯାଇଛି। ଆଉ ST SC ପିଲାଙ୍କ ପାଇଁ କୌଣସି ଆଟେମ୍ପ୍ଟ ଲିମିଟ୍ ଆଟେମ୍ପ୍ଟ ନାହିଁ ବୋଲି ଶୋ କରାଯାଇଛି। ଆମେ ଟିକେ ଏବେ ସିଲାବସ୍ ଉପରେ ଟିକେ ଧ୍ୟାନ ଦେବା, ସିଲାବସ୍ଟା କ'ଣ ଅଛି। ପିଲାମାନେ, ଏଠି ଦେଖନ୍ତୁ, ସିଲାବସ୍ଟା ପୁରା ମେନସନ୍ କରାଯାଇଛି। କ'ଣ ଏଠି ମେନସନ୍ କରାଯାଇଛି? Detail syllabus for preliminary examination. ଏଇଟା ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍ଟା ଆମକୁ ମିଳିଗଲା। ଦେଖନ୍ତୁ, ଦେଇଛି current event of national and international importance, ଏଇଟା current affairs, history of Indian history ଆପଣଙ୍କର ଅଛି, history of Odisha and nationalism ମଧ୍ୟ ଅଛି, ଜିଓଗ୍ରାଫି ଅଫ୍ ଅଛି, ଜିଓଗ୍ରାଫି ଓଡ଼ିଶା ଆଉ ଇଣ୍ଡିଆର ଆଉ ୱାର୍ଲଡ଼ର ଟୋଟାଲ୍ ତିନିଟା ଯାକ ଦେଇଛି, ତାକୁ ମଧ୍ୟ ପଢ଼ିବାକୁ ପଡ଼ିବ। ଇକୋନୋମିକ୍ ଜିଓଗ୍ରାଫି ପଢ଼ିବାକୁ ପଡ଼ିବ, ସୋସିଆଲ୍ ଜିଓଗ୍ରାଫି ପଢ଼ିବାକୁ ପଡ଼ିବ ଆଉ ଫିଜିକାଲ୍ ଜିଓଗ୍ରାଫି ମଧ୍ୟ ପଢ଼ିବାକୁ ପଡ଼ିବ। ତାପରେ ଇଣ୍ଡିଆନ୍ ପଲିଟି ଅଛି, ତାପରେ ଅଛି ପବ୍ଲିକ୍ ପଲିସି ଅଛି, ରାଇଟ୍ ଇସ୍ୟୁ ଅଛି, ଇକୋନୋମିକ୍ ଆଣ୍ଡ ସୋସିଆଲ୍। ଟୋଟାଲ୍ ଦେଖନ୍ତୁ, ଯାହା ବି ଦେଇଛି ଆପଣମାନଙ୍କର ମେନସନ୍ ହେଇଯାଇଛି ସବୁ ଯାକ ଆଡ଼ଭର୍ଟାଇଜମେଣ୍ଟରେ। ଜେନେରାଲ ସାଇନ୍ସ ମଧ୍ୟ ଅଛି। ପେପର 2 ଆପଣଙ୍କର ଯେଉଁଟା ଅଛି, ସେଇଟା ଥିଲା ପେପର 1ର, ଏଇଟା ପେପର 2ର ଅଛି। ପେପର 2ର ଦେଇଛି, କମ୍ପ୍ରିହେନ୍ସନ୍ ଦେଇଛି, interpersonal skill including communication skill ଦେଇଛି। ଏମିତି ସବୁ ପ୍ରକାର ମଧ୍ୟ ମେନସନ୍ ହେଇଛି ଆ ଦେହରେ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ଅଫିସିଆଲ୍ ୱେବସାଇଟ୍ ତାଙ୍କର ଦେଇଛି, ଯେଉଁଟା opsc.gov.in, opsc.gov.in ବୋଲି ଦେଇଛି। ସେଇଟାକୁ ଆପଣ ଭିଜିଟ୍ କରି ଆପଣ ମଧ୍ୟ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ପ୍ରିପେୟାର ହେଇଯାଆନ୍ତୁ, ପାଠପଢ଼ା ସହିତ ନିଜର ସ୍କିଲ୍କୁ ପୁରା ବଢ଼ାନ୍ତୁ। ଯେଉଁମାନେ ଚାହୁଁଛନ୍ତି ଯେ ବହୁତ ବର୍ଷ ହେଲାଣି ଚେଷ୍ଟା କଲେଣି, କିନ୍ତୁ ଏ ବର୍ଷ ଯେମିତି ହେଲେ ବି ଜବ୍ ପାଇବା ଦରକାର, ସେଇଭଳିଆ ବି ମଧ୍ୟ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ। ଆଉ ଦେଖନ୍ତୁ, ଯେଉଁମାନେ ଏ ଯେଉଁ ୱେବସାଇଟ୍ କଥା କହୁଥିଲି, ଏଇଠି ୱେବସାଇଟ୍ ବି ସେମାନଙ୍କର ମେନସନ୍ କରାଯାଇଛି। ସବା ଉପରେ ୱେବସାଇଟ୍ ତାଙ୍କର ମେନସନ୍ କରାଯାଇଛି, ଆପଣ ମଧ୍ୟ ତାକୁ ଫଲୋ ଭିଜିଟ୍ କରିପାରିବେ। ଆଉ ଯଦି ଆଉ କିଛି ଇନଫର୍ମେସନ୍ ଆସେ, ମୁଁ ଆପଣମାନଙ୍କୁ କହିବି। କିନ୍ତୁ ହଁ, ଆଉ ଗୋଟେ କଥା କହି ରଖେ, ଏଠି କେତେ ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ତାର କିଛି ମେନସନ୍ କରାଯାଇ ନାହିଁ। ମୁଁ ଦେଖି ସାରିଲିଣି ଭଲ ଭାବରେ, କୌଣସି ଫିସ୍ ମେନସନ୍ କରାଯାଇ ନାହିଁ। ଯଦି ୟା ଉପରେ କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ କହିବି। ଆଉ ରେଡ଼ି ରୁହନ୍ତୁ, ଆର କ୍ଲାସ୍ ମଧ୍ୟ ଆପଣମାନଙ୍କୁ ଆରମ୍ଭ ହେଇଯିବ, ସେଥିପାଇଁ ବି ରେଡ଼ି ରୁହନ୍ତୁ। ରହିଲି, ପୁଣି ଯଦି ଆଉ କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ କହିବି।